ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓ କ'ଣ, ଆଜିର ଟପିକ୍ କ'ଣ। ତ ଆଜି ମୁଁ ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଅଲରେଡ଼ି ମୁଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଇଥିଲି, 3 ବର୍ଷ ତଳେ ଦେଇଛି। ତ ସେଗୁଡ଼ା ସବୁ ପୁରୁଣା ଶାଢ଼ୀ ଗଲା। ଏବେ ନୂଆ କ'ଣ ଲେଟେଷ୍ଟ କଲେକ୍ସନ୍ ମୋ ପାଖରେ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସବୁଠୁ ଫାଷ୍ଟ ମୁଁ ଯେଉଁ ଶାଢ଼ୀ ପିନ୍ଧିଛି, ସେଇଟା ଦେଖି ନିଅନ୍ତୁ। ଏଇଟା ହେଉଛି ବମକେଇ ପାଟ। ଆଉ ଏଇ ଶାଢ଼ୀଟା ଯେଉଁଟା ମୁଁ ପିନ୍ଧିଛି, ସେଇଟା ମୋ ପାଇଁ ବହୁତ ହି ସ୍ପେଶାଲ୍, ବହୁତ ମାନେ ବହୁତ ସ୍ପେଶାଲ୍। ଏଇଟା ବହୁତ ପୁରୁଣା ଶାଢ଼ୀ, କିନ୍ତୁ ମୋତେ ବହୁତ ପସନ୍ଦ ଏଇଟା। ତ ଏଇଟା ଫାର୍ଷ୍ଟ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ, ଆମ ମ୍ୟାରେଜ୍ ଆଗରୁ ଗିଫ୍ଟ କରିଥିଲେ, ମୋର ଫାର୍ଷ୍ଟ ବର୍ଥଡ଼େରେ ଗିଫ୍ଟ କରିଥିଲେ। ତ ସେଇଥିପାଇଁ ଶାଢ଼ୀଟା ମୋ ପାଇଁ ବହୁତ ହି ସ୍ପେଶାଲ୍। କିନ୍ତୁ ୟା ବ୍ଲାଉଜ୍ ହେଉନି ମୋତେ ଆଉ, କାରଣ ସେତେବେଳେ ମୁଁ ବହୁତ ପତଳା ଥିଲି ମ୍ୟାରେଜ୍ ଆଗରୁ। ଆଉ ଏବେ ଟିକେ ବେବି ହେଲା ପରେ, ମାନେ ପୁଅ ହେଲା ପରେ ମୋର ହେଲ୍ଥ ଟିକେ ବଢ଼ିଯାଇଛି, ତ ସେଥିପାଇଁ ଏବେ ହେଉନି। ତ ସେଥିପାଇଁ ମୁଁ ପିନ୍ଧିପାରେନି। କିନ୍ତୁ ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ତ ଭାବିଲି ଏବେ ଟିକେ ପିନ୍ଧିଦିଏ, ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ କେମିତି ଲାଗୁଛି ମୁଁ ଯେଉଁ ଶାଢ଼ୀ ପିନ୍ଧିଛି, ନିଶ୍ଚୟ କହିବେ। ଏଇଟା ପୁରା ମେରୁନ୍ କଲର୍ର ଶାଢ଼ୀ ହେଇଛି ଆଉ ଗୋଲ୍ଡେନ୍ କଲର୍ର ବର୍ଡ଼ର ହେଇଛି। ତ ଏଇଟା ହେଉଛି ବମକେଇ ପାଟ। ମୋତେ ବହୁତ ହି ପସନ୍ଦ ଏଇ ଶାଢ଼ୀଟା ଆଉ ବହୁତ ସଫ୍ଟ ଅଛି। ତ ଚାଲନ୍ତୁ, ବାକି ଶାଢ଼ୀ ବି ଦେଖି ନେବା। ନୂଆ ନୂଆ ଶାଢ଼ୀ ମୋ ପାଖରେ କ'ଣ କ'ଣ ଅଛି, ମୁଁ ଏଇଠି ରଖିନେଇଛି। ତ ଗୋଟେ ଗୋଟେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟା ଜାଣିଛନ୍ତି ନା କ'ଣ କରିବେ? ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବେ କି ୟା ଭିତରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ ଶାଢ଼ୀରୁ। ତ ଏଇ ଶାଢ଼ୀଟା ପୁରା ନୂଆ ଅଛି, ଦେଖିପାରୁଥିବେ। ଏଇଟା ଏବେ ବହୁତ ଚାଲିଛି। ତ ମୋ ସାନ ବୋଉ ଦେଇଥିଲେ, ମୋ ମାନେ ଖୁଡ଼ି ଶାଶୁ ଯିଏ, ସିଏ ମୋତେ ଦେଇଥିଲେ। ମୁଁ ଗାଁକୁ ଏଥର ଯାଇଥିଲି। ତ ଏଇ ଶାଢ଼ୀଟା ବହୁତ ହି କଲର୍, ବହୁତ ସୁନ୍ଦର କଲର୍ ହେଇଛି, ଦେଖିପାରୁଥିବେ। ବହୁତ ଭଲ, ପୁରା ଏଲିଗେଣ୍ଟ କଲର୍, ମସ୍ତ ଲାଗୁଛି। ଆଉ ଏଇଟା ପୁରା ନୂଆ ଅଛି, ମୁଁ ୟାକୁ ସିଲେଇ କରିନି। ଯେବେ ମୁଁ ସିଲେଇ କରିବି, ତ ନିଶ୍ଚୟ ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲାଉଜ୍ ମୁଁ ସେୟାର କରୁନି, କାରଣ ବ୍ଲାଉଜ୍ ମୋର ସବୁ ସିମ୍ପଲ୍ ବ୍ଲାଉଜ୍। ଡିଜାଇନ୍ ବ୍ଲାଉଜ୍ ହେଇଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ ମୋ ପାଇଁ କରିଦେଇଥିଲେ। ଆକ୍ଚୁଆଲି ଏଇ ଶାଢ଼ୀଟା ମୋର ନେବାର ସେମିତି କିଛି ପ୍ଲାନିଂ ନଥିଲା। ଆମେ ଗାଁକୁ ଯେତେବେଳେ ଯାଇଥିଲୁ, ତ ମୋ ନଣନ୍ଦ ଆଉ ମୋ ଯା ପାଇଁ ସେମ୍ ଶାଢ଼ୀ ଏମିତି ନେଇଥିଲୁ, ମାନେ ଅଲଗା ଅଲଗା କଲର୍ ଖାଲି। ହଜବେଣ୍ଡ ବହୁତ ଜିଦ୍ କରିଥିଲେ କି ତମେ ବି ନେଇନିଅ ସେମ୍, ତ ମୁଁ ଏଇଟା ନେଇ ନେଇଥିଲି। ଆଉ ଏଇ ଶାଢ଼ୀର ଫଟୋ ଅଛି ମୋ ପାଖରେ, ମୁଁ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିନେବେ। ତ ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା ବି, ତା କଲର୍ ବହୁତ ଭଲ ଅଛି। ଆଉ ଏଇଟା ଗୋଟେ ଯେଉଁଟା ବହୁତ ଚାଲିଛି, ସମ୍ବଲପୁରୀ ପ୍ରିଣ୍ଟର ଶାଢ଼ୀ, ଦେଖିପାରୁଥିବେ। ବହୁତ ହେଭି ଅଛି ଶାଢ଼ୀଟା। ଏଇଟା ଭାଇ ଭାଉଜ ଦେଇଛନ୍ତି। ଆପଣମାନେ ଦେଖିଥିବେ ଭାଇ ଭାଉଜ ଯେଉଁ ଭିଡ଼ିଓରେ ମୁଁ ସବୁବେଳେ ଆଣେ ତାଙ୍କୁ, ବାବୁଲି ଭାଇ ଭାଉଜ, ତାଙ୍କ ପୁଅର ବର୍ଥଡ଼େ ଥିଲା, ସରି, ବାହାଘର ଥିଲା ଲାଷ୍ଟ ଇୟର୍। ତ ସେତେବେଳେ ମୋତେ ଏଇଟା ଦେଇଥିଲେ ଏଇ ଶାଢ଼ୀଟା, ଦେଖିପାରୁଥିବେ। ଆଉ ୟା ଫଟୋ ଯଦି ଥିବ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସାଇଡ଼୍ରେ ସେୟାର କରିଦେବି, ଫଟୋ ଦେଖିନେବେ। ତ ଏଇ ଶାଢ଼ୀଟା ବି ବହୁତ ହି ଭଲ ଲାଗେ ମୋତେ। ମୁଁ ତ ଶାଢ଼ୀ ପିନ୍ଧେନି, କିନ୍ତୁ ସବୁ କିଣିକି ଥାକ ମାରିକି ରଖିଦେଇଥାଏ। ଆଉ ଏଇ ଶାଢ଼ୀଟା ହେଇଯିବ ବର୍ଷେ ଉପରେ ହେଇଯିବ ଏଇ ଶାଢ଼ୀଟାକୁ। ୟା କଲର୍ ଦେଖନ୍ତୁ। ମୁଁ ଶାଢ଼ୀ ପୁରା ଖୋଲିକି ଆପଣମାନଙ୍କୁ ଦେଖାଉନି, କାରଣ ଖୋଲିକି ଯଦି ମୁଁ ଶାଢ଼ୀ ସବୁ ଦେଖେଇବି ଆପଣମାନଙ୍କୁ, ତ ମୋତେ ଫୋଲ୍ଡ କରିବା ପାଇଁ ପୁରା ହଇରାଣ ହେବା ପାଇଁ ପଡ଼ିବ। ତ ମୁଁ ହାଲକା ହାଲକା ଦେଖେଇ ଦେଉଛି, ଆଉ ଯାହା ଫଟୋ ମୋ ପାଖରେ ଥିବ, ସେଇଟା ଆପଣଙ୍କ ସହିତ ସେୟାର କରିଦେବି। ଏଇଟା ମୋ ସ୍କ୍ରିନ୍ ସହିତ ମ୍ୟାଚିଂ ହେଉଛି, ପଛରେ ଯେଉଁ ସ୍କ୍ରିନ୍ ଅଛି ତା ସହିତ। ଗ୍ରୀନ୍ କଲର୍ ଶାଢ଼ୀଟା, ତାର ପୁରା ୟେଲୋ କଲର୍ ବ୍ଲାଉଜ୍ ଅଛି, ମାନେ ବର୍ଡ଼ରରେ ଏଠି ଟିକେ ଟିକେ ୟେଲୋ ଅଛି, ସିଲଭର କଲର୍ ଅଛି, ତ ୟେଲୋ କଲର୍ ବ୍ଲାଉଜ୍ ଅଛି। ଏଇ ଶାଢ଼ୀଟା ବି ବହୁତ ହି ସଫ୍ଟ ଶାଢ଼ୀଟା। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ମୁଁ ଗାଁକୁ ଯେତେବେଳେ ଯାଇଥିଲି, ମୋ ସାନ ବୋଉ ମାନେ ମୋ ଖୁଡ଼ି ଶାଶୁ ଦେଇଥିଲେ। ଏଇଠି ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ର ବର୍ଡ଼ର ହେଇଛି, ପୁରା ସଫ୍ଟ ଶାଢ଼ୀଟା, ସ୍କାଏ କଲର୍। ମୋ ଏଇ କଲର୍ ଶାଢ଼ୀ ନଥିଲା, ମୋତେ ବହୁତ ଭଲ ଲାଗେ। ପୁରା ସଫ୍ଟ, କୁଆଡ଼େ ବି ପିନ୍ଧିକି ଯାଇପାରିବ ଶାଢ଼ୀଟାକୁ। ତାପରେ ଏଇ ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀଟା ବହୁତ ହି ସୁନ୍ଦର ଦେଖାଯାଉଛି କ୍ୟାମେରାରେ, ଆପଣମାନେ ଦେଖିପାରୁଥିବେ। ତା କଲର୍ ବି ବହୁତ ସୁନ୍ଦର। ମୋତେ ବହୁତ ଇଚ୍ଛା ଏଇ ଶାଢ଼ୀଟାକୁ ପିନ୍ଧିବା ପାଇଁ, କିନ୍ତୁ ଏବେ ଯାଏଁ ମୁଁ ବ୍ଲାଉଜ୍ ସିଲେଇନି। ଏଇ ଶାଢ଼ୀଟା ମୁଁ ଯେତେବେଳେ ମୋ ବଡ଼ ମାମୁଁ ଶ୍ୱଶୁରଙ୍କ ଘରକୁ ଯାଇଥିଲି ଫାର୍ଷ୍ଟ ଟାଇମ୍, ତ ଏ ଶାଢ଼ୀଟା ମୋ ମାମୁଁ ଶ୍ୱଶୁର ଘରେ ଦେଇଥିଲେ ମୋତେ। ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା, କିନ୍ତୁ ମୁଁ ସିଲେଇ ହିଁ ପାରିନି, କାରଣ ଅକେଜନ୍ ତ ବହୁତ ସାରା ଆସିଲାଣି, କିନ୍ତୁ ଶାଢ଼ୀ ପିନ୍ଧା ହେଉନି, ସେଥିପାଇଁ ସିଲେଇ ପାରିନି। କିନ୍ତୁ ସିଲେଇଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ ବହୁତ ହି ଭଲ ଲାଗେ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ବି 2 ବର୍ଷ ତଳର ଶାଢ଼ୀ ବୋଧେ। ହଁ, ଏଇଟା ମୋ ମାନେ ଏଇଟା ଗୋଟେ କେମିତି କହିବି, ସିମେଣ୍ଟ କଲର୍ ନୁହଁ, ମାନେ ଗ୍ରୀନ୍ ଏଇ ଟାଇପ୍ର ପାସ୍ତା କଲର୍ ଟାଇପ୍ର ଅଛି ଆଉ ଗ୍ରୀନ୍ କଲର୍ ବର୍ଡ଼ର ଅଛି। ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ମୋ ନଣନ୍ଦ ଗାଁରେ ଯେଉଁ ମୋ ସାନ ବୋଉ ଅଛନ୍ତି, ତାଙ୍କ ଝିଅ, ମାନେ ମୋ ନଣନ୍ଦ, ତାଙ୍କ ଶ୍ୱଶୁରଙ୍କ ଘରକୁ ଯେତେବେଳେ ଯାଇଥିଲି, ସେମାନେ ମୋତେ ଦେଇଥିଲେ। ଏଇଟା ଦେଖିପାରୁଥିବେ, ବହୁତ ହି ସଫ୍ଟ ଶାଢ଼ୀଟା, ପିନ୍ଧିବା ପାଇଁ ବହୁତ ହି କମ୍ଫର୍ଟେବଲ୍ ଲାଗେ ଆଉ ବହୁତ ଭଲ ଲାଗେ। ୟା ଫଟୋ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ ଶାଢ଼ୀଟା ମୋ ନଣନ୍ଦ ମୋତେ ଦେଇଛନ୍ତି। ଆଉ ଯେତେବେଳେ ସେ ମ୍ୟାରେଜ୍ର ପ୍ରଥମ ବର୍ଷ ଆସିଥିଲେ, ତ ମୋ ପାଇଁ ଶାଢ଼ୀ ନେଇକି ଆସିଥିଲେ। ରୋଜି ତାଙ୍କ ନାଁ। ତ ସେ ଆଣିଥିଲେ ଏଇ ଶାଢ଼ୀଟା, ୟେଲୋ ଆଣ୍ଡ ଗ୍ରୀନ୍ କଲର୍ର। ଆଉ ୟାର ବ୍ଲାଉଜଟା ଅଛି, କିନ୍ତୁ ଡିଜାଇନ୍ ବ୍ଲାଉଜଟା କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି, କେଉଁଠି ରଖିଦେଇଛି। କିନ୍ତୁ ମୋତେ ୟାର ବି ଶାଢ଼ୀର ଫଟୋ ଅଛି ପୁରା, ମୁଁ ଆପଣମାନଙ୍କୁ ଦେଇଦେବି, ସାଇଡ଼୍ରେ ଦେଖି ନିଅନ୍ତୁ। ତାପରେ ଏଇଟା ଦେଖନ୍ତୁ, ମେରୁନ୍ କଲର୍ ଶାଢ଼ୀ। ଏଇଟା ମୋତେ ବହୁତ ହି ଭଲ ଲାଗେ। ମୋତେ ମେରୁନ୍ ମୋର ଫେଭରେଟ୍ କଲର୍। ତ ମେରୁନ୍ ଆଉ ଗୋଲ୍ଡେନ୍ ବର୍ଡ଼ରରେ ଅଛି ଏଇଟା, ଦେଖିପାରୁଥିବେ। ତ ଏଇ ଶାଢ଼ୀଟା ମୋ ମମି ମୋତେ ଦେଇଥିଲେ। ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ଦେଖନ୍ତୁ, ପୁରା ସଫ୍ଟ ଶାଢ଼ୀଟା ମୋତେ, ଆଉ କଲର୍ ବି ବହୁତ ସୁନ୍ଦର ଅଛି ପୁରା। ତାପରେ ଏଇ ଶାଢ଼ୀଟା, ଏଇଟା ମୋର ଗୋଟେ ପାଟ, ଦେଖିନିଅନ୍ତୁ। ତ ଏଇ ପାଟଟା ମୋ ହଜବେଣ୍ଡ ମୋତେ ଦେଇଥିଲେ, ମ୍ୟାରେଜ୍ ପରେ ହିଁ ଦେଇଥିଲେ, ମାନେ ଆୟୁଷ ହେଲା ପରେ। ଏଇଟା 2 ବର୍ଷ ତଳ କଥା କହୁଛି, 2 ବର୍ଷ ତଳେ ମୋତେ କିଣି ଦେଇଥିଲେ। ତ ଏଇ ପାଟଟା ମୋତେ ବହୁତ ହି ଭଲ ଲାଗେ ଆଉ ପୁରା ଅରିଜିନାଲ୍ ପାଟଟା, ବହୁତ ସଫ୍ଟ ଅଛି ଆଉ କଲର୍ ବି ପୁରା ସାଇନିଂ କରେ। ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ପୁରା କମ୍ଫର୍ଟେବଲ୍ ଲାଗେ ପିନ୍ଧିବା ପାଇଁ। ତାପରେ ଏଇ ଶାଢ଼ୀଟା, ଏଇଟା ଗୋଟେ ବ୍ରାସୋ କପଡ଼ା ଟାଇପ୍ର ଶାଢ଼ୀଟା, ମାନେ ଟିକେ ମୋଟା ଟାଇପ୍ର ଅଛି। ଏଇଟା ବି ମୋ ମମି ମୋତେ ଦେଇଥିଲେ। ଆଉ ଦେଖନ୍ତୁ, କିନ୍ତୁ ହାଲକା ଅଛି, ମାନେ ହାଲକା ଶାଢ଼ୀଟା ଭଲ ଲାଗେ ପିନ୍ଧିବା ପାଇଁ। ଏଇଟା ବି ସେଇ ମେରୁନ୍ କଲର୍ର, ମୋ ମମି ଦେଇଥିଲେ। ଆଉ ଏଇ ଶାଢ଼ୀଟା ବି ମୋ ମା ଦେଇଥିଲେ ମୋତେ। ଏଇଟା ପୁରା ପାସ୍ତା ଗ୍ରୀନ୍ ଟାଇପ୍ର ଏମିତି ଅଛି, ଦେଖିପାରୁଥିବେ। ଏଇ ଶାଢ଼ୀର ବି ଫଟୋ ଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇ ଶାଢ଼ୀ ବି ମୋତେ ବହୁତ ଭଲ ଲାଗେ। ଏଇ କଲର୍ ମୋ ପାଖରେ ନଥିଲା। ଏବେ ପିଙ୍କ କଲର୍ ଶାଢ଼ୀ ଦେଖିବା। ଏଇଟା ହେଉଛି ପିଙ୍କ କଲର୍ ଶାଢ଼ୀ। ଏଇଟା ତ ମୋ ହଜବେଣ୍ଡ ମୋତେ କିଣି ଦେଇଥିଲେ। ପିଙ୍କ କଲର୍ ପୁରା ସିମ୍ପଲ୍ ଅଛି, କୁଆଡ଼େ ବି ପିନ୍ଧିକି ଯାଇପାରିବ। ମୋତେ ବହୁତ ଭଲ ଲାଗେ ଏମିତି ସିମ୍ପଲ୍ ଶାଢ଼ୀ। ଅର୍ଜେଣ୍ଟଲି କୁଆଡ଼େ ବାହାରିକି ଯିବାର ଥିଲେ ମାନେ ପିନ୍ଧିବା ପାଇଁ ବହୁତ ହି ଭଲ। କାରଣ ମୁଁ ଶାଢ଼ୀ ଗାଁକୁ ଗଲେ ହିଁ ପିନ୍ଧେ କିମ୍ବା ମୋ ଶ୍ୱଶୁରଙ୍କ ଘରକୁ ଗଲେ ହିଁ ପିନ୍ଧେ, ନହେଲେ ଏତେ ଶାଢ଼ୀ ମୁଁ ପିନ୍ଧେନି। ଆଉ ଏଇଟା ବି ମୋ ହଜବେଣ୍ଡ ହିଁ ମୋତେ କିଣି ଦେଇଥିଲେ। ଏଇଟା ଦେଖନ୍ତୁ, ପୁରା ମୋଟା ବର୍ଡ଼ର ଅଛି ଆଉ ପୁରା ପିଆଜି କଲର୍ ଅଛି ଏଇଟା ପୁରା। ଆଉ ବହୁତ ହେଭି ଅଛି ଶାଢ଼ୀଟା, ମାନେ ବହୁତ ହେଭି ଲାଗେ। ଏଇଟା ବି ସେ ବ୍ରାସୋ କପଡ଼ା ଟାଇପ୍ର ଅଛି। ତ ଶାଢ଼ୀଟା ମୁଁ ବହୁତ ରେୟାର ହିଁ ପିନ୍ଧେ ଶାଢ଼ୀ, କାରଣ ମୋତେ ଗାଁକୁ ଯିବାର ଥାଏ, ନହେଲେ ମୋ ଶ୍ୱଶୁରଙ୍କୁ ଗଲେ ମୁଁ ହିଁ ପିନ୍ଧେ ଶାଢ଼ୀ, ନହେଲେ ତ ଡ୍ରେସ୍ ପିନ୍ଧେ। ତ ସେଥିପାଇଁ ବାକି କିଣିକି ରଖିଦିଏ ସବୁ ଶାଢ଼ୀ। ତ ଆପଣମାନଙ୍କୁ ୟା ଭିତରୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋର ପୁରୁଣା ଶାଢ଼ୀ କଲେକ୍ସନ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ, କମେଣ୍ଟ ଜଲ୍ଦି ଜଲ୍ଦି ଦିଅନ୍ତୁ ଆଉ ମୋତେ କୁହନ୍ତୁ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ଶାଢ଼ୀ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଦେବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଧନ୍ୟବାଦ।